ଆଜି ଆମେ ଆଳୁ ପରଟା ରେସିପି କରିବା, ସେଇଟା ବି ପୁରା ସହଜ ଉପାୟରେ। ଆପଣମାନେ ଘରେ ନିଶ୍ଚିନ୍ତ ଆଳୁ ପରଟା କରୁଥିବେ, କିନ୍ତୁ ସେଇଟା ଫାଟିଯାଏ, ଏତେ ଭଲ ହୁଏ ନାହିଁ। କିନ୍ତୁ ଆମେ ଗୋଟେ ନୂଆ ଟ୍ରିକ୍ରେ କରିବା, ସେଇଟା ଜମା ବି ଫାଟିବନି ଆଉ ବହୁତ ସୁନ୍ଦର ହେବ, ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି କେମିତି ପୁରା ଭଲ ଭାବରେ ଫୁଲୁଛି ଆଉ ବହୁତ ଟେଷ୍ଟି ବି ଲାଗିବ। ମୁଁ ଦୁଇ ପ୍ରକାରର କରିଛି ଆଉ ପୁରଟା ବି ବହୁତ ଟେଷ୍ଟ କରିଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଏଠି ପାଣି ଦେଇକି ଆମେ ଯେମିତି ଅଟାଟା ଚକଟୁଛେ ସଫ୍ଟ କରିକି, ସେଇଭଳିଆ ଆମେ ଅଟାଟା ଏଠି ଚକଟି ଦେବା। ବେଶୀ ଟାଣ କରିନି, ବେଶୀ ସଫ୍ଟ କରିବେନି। ଏବେ ଦେଖନ୍ତୁ, ଏଠି ମୁଁ ଅଟାଟାକୁ ଚକଟି ଦେଇଛି, ତାକୁ ଘୋଡ଼େଇକି ରଖିଦେଉଛି। ଏବେ ଚାଲନ୍ତୁ, ଏଠି ପୁର ପ୍ରସ୍ତୁତ କରିଦେବା, ଆଳୁ ପୁର। ଏବେ ଦେଖନ୍ତୁ, ମୁଁ କରେଇ ବସେଇକି ତେଲ ଦେଇଦେଇଛି। ଏବେ ତେଲ ଟିକେ ଗରମ ହେଲା ପରେ ଆମେ ଜିରା ଦେଇଦେବା। ଦେଖନ୍ତୁ, ଜିରା ଏବେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କା। ଜିରା ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଠି ଅଦା ଦେଇଦେଉଛି ଆଉ ଅଦା ପରେ ଆମେ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଯଦି ଖାଉନଥିବେ, ସ୍କିପ୍ କରିପାରିବେ, କିନ୍ତୁ ଟିକେ ଅଳ୍ପ ଟିକେ ରାଗ ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ଅଳ୍ପ କରିକି ଏଠି ଭାଜିଦେବା। ଏବେ ଦେଖନ୍ତୁ, ସବୁ ଭଜା ଏଠି ରେଡ଼ି ହେଇଗଲା। ଏବେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ଗୋଟେ ପିଆଜକୁ ଅଳ୍ପ କରି କାଟି ଦେଇଛି। ଦେଖନ୍ତୁ, ଏବେ ପିଆଜଟାକୁ ଗୋଲ୍ଡେନ୍ କଲର୍ ହେଲା ଯାଇକି ଭାଜିଦେବା। ଦେଖନ୍ତୁ, ଏପରି ଏବେ ପିଆଜ ବି ଅଳ୍ପ ଅଳ୍ପ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ବେଶୀ କଡ଼ା କରିକି ପିଆଜକୁ ଭାଜିବା ଜମା ବି ଦରକାର ନାହିଁ। ଏମିତି ଅଳ୍ପ ଟିକେ ହେଇଗଲା ପରେ ଆମେ ଏଥିରେ ଟମାଟୋ ଦେଇଦେବା। ଦେଖନ୍ତୁ, ଗୋଟେ ଟମାଟୋକୁ ଛୋଟ ଛୋଟ କରି, ପୁରା ଯେତେବେଳେ ଆପଣ କାଟିବେ ପୁରା ଛୋଟ ଛୋଟ କରିକି କାଟିବେ, ଦେଖିବେ ବହୁତ ଭଲ ହେବ। ବେଶୀ ବଡ଼ ବଡ଼ କରିକି ରଖିକି କାଟିଲେ ଆମେ ଯେତେବେଳେ ପରଟାଟା ତିଆରି କରିବା ସେତେବେଳେ ଫାଟିଯିବ। ସେଥିପାଇଁ ପୁରା ଛୋଟ ଛୋଟ କରିକି କାଟିଦେବେ। ଏଠି ଦେଖନ୍ତୁ, ହେଇଯାଇଛି। ଏବେ ଆମେ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ ଆଉ ଏଠି ଗୋଟେ ମ୍ୟାଗି ମସଲା ଦେଇଦେବା। ଦେଖନ୍ତୁ, ମ୍ୟାଗି ମସଲାଟା ନିଶ୍ଚିନ୍ତ ଦେବେ, ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଆଳୁ ମସଲାଟା ଆମେ ଯେଉଁ ତିଆରି କରିବା, ସେଇଟାର ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ସବୁ ମସଲାକୁ ଏଠି ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁଟାକୁ ସିଝେଇକି ରଖିଛି। ଆଉ ଆଳୁଟା ଯେତେବେଳେ ସିଝେଇବେ, ଗୋଟା କରିକି ସିଝେଇବେ, ଜମା ବି ମଝିରୁ କାଟିକି ସିଝେଇବେନି, ନହେଲେ ଭଲ ଆସିବନି। କାଟିକି ସିଝେଇଲେ ମାନେ ଆଳୁରେ ପାଣି ରହିଯିବ ଆଉ ପାଣି ରହିଲେ ଭଲ ଲାଗିବନି, ପୁରା କଅଁଳିଆ କଅଁଳିଆ ହେଇଯିବ, ଭଲ ହେବନି। ଏବେ ଆଳୁଟାକୁ ଭଲ ଭାବରେ ଏଠି ଚକଟିକି ଆମେ ତା ଦେହରେ ମସଲାରେ ଦେଇଦେବା। ଦେଖନ୍ତୁ ଏପରି। ଆଉ ଆଳୁଟା ଯେତେବେଳେ ଆପଣ ଚକଟିବେ, ଦେଖିବେ ଯେ ତା ଦେହରେ ଗୋଟା ବହୁତ ବଡ଼ ବଡ଼ ଗୋଟା ରହିବନି, ପୁରା ଭଲ ଭାବରେ ଆଳୁଟା ଚକଟି ଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଉପରେ ଟିକେ ଆମଚୁର ପାଉଡ଼ର ଦେଇଦେବା ଆଉ ଧନିଆ ପତ୍ର ଦେଇକି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଅଟା ଗୁଳା ଗୋଟେ ନେଇଯାଇଛି। ଏବେ ତଳେ ଟିକେ ଏଠି ମୁଁ ଯେଉଁ ଚୁନା ଆସୁଛି, ଅଟାର ଯେଉଁ ଚୁନାଟା, ସେଇ ଅଟା ଟିକେ ଦେଇଦେବା ଗୁଣ୍ଡ, ଶୁଖିଲା ଗୁଣ୍ଡ ଟିକେ ଦେଇକି ତା ଉପରେ ଆମେ ଯେଉଁ ଆଳୁ ମସଲାଟା ତିଆରି କରିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଦେଇକି ଏବେ ଉପରେ ଆମେ ଟିକେ ଆଗ ଇଏ କରିଦେବା ତାକୁ। ଉପରେ ଆଉ ଟିକେ ଆମେ ଏଥିରେ ଚୁନା ଦେଇଦେବା, ଯେମିତି ଉପରକୁ ସେଇଟା ବାହାରିକି ଆସିବନି। ଆମେ ଯେତେବେଳେ ଷ୍ଟଫିଂଟା ଦେବା, ସେଇଟା ଭଲ ଭାବରେ ରହିବ। ଦେଖନ୍ତୁ ଏପରି। ଆଉ ଆମେ ଯେତେବେଳେ ବେଲିବା, ସେଇଟା ବାହାରିବନି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ଗୁଳା କରିଦେଉଛି ଏପରି। ଦେଖନ୍ତୁ, ଏବେ ଆମେ ତାକୁ ବେଲିବା। ଦେଖନ୍ତୁ, ଆପଣମାନେ ଥରେ ଏଇ ଉପାୟରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଏଠି ଦୁଇଟା ପ୍ରକାର ଆପଣଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଆଉ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଏବେ ଆମେ ଉପରେ ଟିକେ ଦେଖନ୍ତୁ କଳା ରାଶି ଆଉ ଧଳା ରାଶି ଟିକେ ପକାଇ ଦେଇକି ତାକୁ ଆଉ ଧନିଆ ପତ୍ର ଟିକେ ଦେଇକି ଆମେ ଏବେ ତାକୁ ଭଲ ଭାବରେ ପରଟା ଟାଇପ୍ର ବେଲି ନେବା ଗୋଲ କରିକି। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ବେଲି ଦେଇଛି। ଏବେ ଚାଲନ୍ତୁ, ଆମେ ତାକୁ ସେକିବା। ଏଠି ମୁଁ ଗୋଟେ ତାୱା ବସେଇ ଦେଇଛି। ଏବେ ତାୱା ଟିକେ ଗରମ ହେଲା ପରେ ଆମେ ଦେଇଦେବା ଏଠି। ଏବେ ଦେଖନ୍ତୁ, ଏଠି ଗରମ ହେଲା ପରେ ମୁଁ ତାକୁ ଦୁଇପଟୁ ଭଲ ଭାବରେ ଲୋଟ ପାଟ କରିକି ଆଗ ଟିକେ ସମୟ ଆପଣମାନେ ଗରମ କରିକି ଦେଖିବେ। ଟିକେ ସମୟ ହେଇ ଯେମିତି ଟିକେ ଅଳ୍ପ ଟିକେ ଟିକେ ଫୁଲିଲା ପରେ ପରଟାଟା, ତାପରେ ଆପଣମାନେ ଘିଅ ଦେବେ। ଦେଖିବେ, ବହୁତ ଭଲ ଭାବରେ ଆମର ପରଟାଟା ଫୁଲିବ। ଦେଖନ୍ତୁ, ଏପରି ଆମେ ଦୁଇ ପଟ ଭଲ ଭାବରେ ଘିଅ ଦେଇଦେବା। ଏବେ ଦେଖନ୍ତୁ, ଏଠି ପରଟାଟା କେମିତି ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ଏବେ ଗୋଟେ ଟାଇପ୍ର ଆମେ ଏଠି ପରଟା ପ୍ରସ୍ତୁତ କରିଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଭାବରେ ବି ଫୁଲିଛି ପରଟାଟା।
ଦେଖନ୍ତୁ ଏହିପରି। ଏବେ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ନୂଆ ଟାଇପ୍ର କରିକି ଦେଖାଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇ ଟାଇପ୍ର ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଆଗ ପ୍ରଥମେ ଏଇଟା ଗୁଳା ନେଇକି ଆମେ ଗୋଲ କରିକି ବେଲି ଦେବା। ଦେଖନ୍ତୁ, ଯେଉଁ ଯେତିକି ବଡ଼ ଆପଣ ଚାହୁଁଥିବେ ବେଲିବାକୁ, ସେଇ ଟାଇପ୍ର ଆପଣ ବେଲି ଦେବେ। ଏବେ ଆମେ ମଝିରେ ରଖିକି ଦେଖନ୍ତୁ ଆଳୁ ପୁରଟାକୁ ଦେଇଦେବା। ମଝିରେ ପୁରଟା, ଆଳୁ ପୁରଟା ଦେବା ଏମିତି। ଏହିପରି ଆପଣ ଯେତିକି ପୁର ଦେବାକୁ ଚାହୁଁଥିବେ, ବେଶୀ ପୁର ଜମା ବି ଦେବେନି, କମ୍ କରିକି ଦେବେ, ନହେଲେ ବେଶୀ ଅଧିକ ବି ଦେଇଦେଲେ ଫାଟିଯିବ। ଏବେ ଦେଖନ୍ତୁ, ମୁଁ ଏଠି ପୁର ଦେଇଦେଇଛି ଅଳ୍ପ କରିକି। ଏବେ ଆମେ ଏମିତି ଗୋଟେ ପଟ ସାଇଡ଼ରୁ ତାକୁ ଫୋଲ୍ଡିଂ କରିକି ତାକୁ ଏମିତି ଦେଇଦେବା ଆଉ ତା ଉପରେ ଅଳ୍ପ ଟିକେ ପାଣି ଦେଇଦେବା, ଲଗେଇଦେବା ଉପରେ। ଆଉ ଆର ପଟ ସାଇଡ଼ରୁ ଏମିତି ତା ଉପରେ ଦେଇକି ତାକୁ ଟିକେ ପ୍ରେସ୍ କରିଦେବା, କାହିଁକି ସେ ଭଲ ଭାବରେ ଲାଗିଯିବ। ଏବେ ଆଉ ତଳ ପଟୁ ଆଉ ଟିକେ ପାଣି ଦେଇଦେବା। ଦେଇକି ତଳ ପଟୁ ଟାଣିକି ତାକୁ ଭଲ ଭାବରେ ଆମେ ଏଠି ଲଗେଇଦେବା। ଦେଖନ୍ତୁ, ଏପରି ପାଣି ଟିକେ ଦେଇଦେଲେ ସେ ଆଉ ଛାଡ଼ିବନି, ଭଲ ଭାବରେ ଏମିତି ଲାଗିକି ପୁରା ରହିବ ଭଲ ଭାବରେ। ଏବେ ଉପରେ ଟିକେ ଚୁନା ଦେଇଦେବା। ଦେଖନ୍ତୁ, ଚୁନା ଦେଇଦେଇକି ଏବେ ଉପର ପଟଟା ଯେଉଁ ଅଛି, ଆମେ ତାକୁ ସେଇପଟକୁ ଲେଉଟେଇ ଦେଇକି ଏବେ ଆମେ ଉପରେ ଟିକେ ଏମିତି ଟିକେ ଦେଇଦେବା। ଦେଖନ୍ତୁ, ଏପରି କଳା ରାଶି ଟିକେ ଆଉ ଧଳା ରାଶି ଟିକେ, ଧନିଆ ପତ୍ର ଟିକେ, ଏଇଟା ଭଲ ଦେଖାଯିବ, ସେଇଥିପାଇଁ ଆପଣ ଦେବେ। ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏପରି ଟିକେ ଧଳା ରାଶି ମଧ୍ୟ ଦେଇଦେବା ଟିକେ କରିକି, ଯେମିତି ଆମେ ଯେଉଁ ରାଶି ଗୁଡ଼ା ଦେଇଛେ ତା ଦେହରେ ଯେମିତି ଭଲ ଭାବରେ ଲାଗିଯିବ ଆଉ ଟିକେ ସେଇଟା ସେଟ୍ ହେଇଯିବ, ସେପରି ଆମେ ଟିକେ ତାକୁ ଅଳ୍ପ ଟିକେ କରିକି ବେଲେ। ଜମା ବି ଜୋରେ କରିକି ବେଲିବେନି, ନହେଲେ ଫାଟିଯିବ, ସେଠୁ ସବୁ ପୁର ଆମର ବାହାରି ଆସିବ। ଦେଖନ୍ତୁ, ଏପରି ହାଲକା ହାତରେ ତାକୁ ବେଲିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ସେଇ ତାୱାରେ ଏଇଟିକୁ ଦେଇଦେଉଛି। ଦେଇକି ତାକୁ ଆଉଥରେ ଦୁଇ ପଟୁ ଲେଉଟା ପେଉଟା କରିକି ଭଲ ଭାବରେ ସେକିଦେଲା ପରେ ଦେଖନ୍ତୁ, ଏଠି କେମିତି ଫୁଲି ଯାଇଛି। ମୁଁ କିନ୍ତୁ ଏଠି ଘିଅ ଦେଇନି। ଆଗ ପ୍ରଥମେ ଫୁଲିଲା ପରେ ଆମେ ଘିଅ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଫୁଲି ଯାଇଛି। ଏବେ ମୁଁ ଏଥିରେ ଘିଅ ଦେଇଦେଉଛି। ଦେଖନ୍ତୁ, ଏପରି ଘିଅ ଅଳ୍ପ ଟିକେ ଦେଇକି, ଆପଣ ଘିଅ ନହେଲେ ତେଲ ଦେବେ, କିନ୍ତୁ ଘିଅଟା ଦେଲେ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଘିଅଟା ନିଶ୍ଚିତ ଦେଇଦେବେ। ଏବେ ଘିଅ ଦେଇକି ଆଉ ଥରେ ଆମେ ଦୁଇ ପଟୁ ଭଲ ଭାବରେ ସେକିଦେବା। ଦେଖନ୍ତୁ, ଜମା ବି ଏପଟେ ଦେଖନ୍ତୁ ଜମା ବି ଛାଡ଼ୁନି ଆଉ ଫାଟୁନି ବି। ଯେଉଁ ଫୋଲ୍ଡିଂ କରିକି ତାକୁ ପାଣି ଦେଇଥିଲେ, ସେଇଥିପାଇଁ ଜମା ବି ଫାଟୁନି। ଆଉ ଚାରିପଟ କଣରୁ ଭଲ ଭାବରେ ତାକୁ ସେକିଦେବା। ଟିକେ ମୋଟା ଟିକେ ରହିବ ନା, ସେଥିପାଇଁ ଟିକେ ସେକିକି ଭଲ ଭାବରେ ଏଠି କରିବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ଅନୁସାରେ କରନ୍ତୁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ମୁଁ ଏଠି ଆଉ ଗୋଟେ ବି ଆପଣମାନଙ୍କୁ ଏଠି କରିକି ଦେଖାଉଛି। ଆପଣମାନେ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ବି ଭଲ ଭାବରେ ଦେଖନ୍ତୁ ଫୁଲିଛି ଭଲ ଭାବରେ, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଥରେ ଏହି ଉପାୟରେ ଆଳୁ ପରଟା ନିଶ୍ଚିନ୍ତ କରନ୍ତୁ,
ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏବେ ଦେଖନ୍ତୁ, ଏଠି ସବୁ ଆଳୁ ପରଟା ରେଡ଼ି ହେଇଗଲା। ଦୁଇ ପ୍ରକାର ମୁଁ ଆଳୁ ପରଟା ଏଠି କରିକି ଦେଖେଇଛି। ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ, ଆପଣମାନେ କରିପାରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।